ଅମଲା ସଂଘର ସାଧାରଣ ସଭା। ଓଡ଼ିଆ ଅମଲା ସଙ୍ଘ ବରଗଡ଼ ଜିଲ୍ଲା ଶାଖାର ସାଧାରଣ ସଭା ସ୍ଥାନୀୟ ବିଜୁ ପଟ୍ଟନାୟକ ଟାଉନହଲରେ ଅନୁଷ୍ଠିତ ହୋଇଯାଇଛି। ସଂଘର ଅଧ୍ୟକ୍ଷ ନନ୍ଦ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସଂଘର ସଭାପତି ଫାଲଗୁନୀ ପଣ୍ଡା, ସମ୍ପାଦକ ଜ୍ଞାନ ପ୍ରକାଶ ସାହୁ, ଉପସଭାପତି ଜନ୍ମଜୟ ସାମଲ, ଉପଦେଷ୍ଟା ରମେଶ ଚନ୍ଦ୍ର ମେହେର ପ୍ରମୁଖ ମଞ୍ଚାସୀନ ଥିଲେ। ଜିଲ୍ଲାର ସମସ୍ତ ବ୍ଲକରୁ ବହୁ ସଂଖ୍ୟାରେ ଅମଲା ଏଥିରେ ଯୋଗଦାନ କରିଥିଲେ। ଜିଲ୍ଲାସ୍ତରର ଅମଲାମାନଙ୍କ ବହୁ ଦିନର ଦାବି, ଶିକ୍ଷାଗତ ଯୋଗ୍ୟତା ଭିଭିରେ ଦରମା ପ୍ରଦାନ, ଯାହାକି ଗ୍ରେଡ୍ ପେ 1900ରୁ 4200 ବା ଲେଭେଲ 4ରୁ 9କୁ ଯିବା ପାଇଁ ସଭାରେ ଆଲୋଚନା ହୋଇଥିଲା। ନୂତନ ସରକାରଙ୍କଠାରେ ଏହି ଦାବିକୁ ଉପସ୍ଥାପିତ କରିବା ପାଇଁ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହୋଇଥିଲା। ସଞ୍ଜୟ ଭୋଇ ମଞ୍ଚ ପରିଚାଳନା କରିଥିବା ବେଳେ ଦିଲ୍ଲୀପ ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଇଁ ଫାଲଗୁନୀ ପଣ୍ଡା, ଓଡ଼ିଶା ଅମଲା ସଙ୍ଘ ବରଗଡ଼ ଜିଲ୍ଲା ଶାଖାର ଜିଲ୍ଲା ସଭାପତି। ଆଜି ଆମର ଗୋଟେ ଖାଲି ସାଧାରଣ ବୈଠକ ବସୁଛେ, ଯେନ୍ଟାକି ଖାଲି ସିଙ୍ଗଲ ଏଜେଣ୍ଡା ଉପରେ 4200 ଗ୍ରେଡ୍ ପେ କିମ୍ବା ଲେଭେଲ୍ 9 ତାର ଉପରେ ଆମର ଡିସ୍କସନ୍। ଆଗରୁ ବିଭିନ୍ନ ଫୋରମ୍ରେ ଆମର ହେଇ ସରକାରକେ ଗ୍ରିଭେନ୍ସ ମାନେ ବି ଦେଇଥିଲୁ, ଆମେ ଆନ୍ଦୋଳନକେ ବି ଯାଇଥିଲୁ, କିନ୍ତୁ ସେତେବେଳେ ସରକାରଙ୍କ ଡିଭାଇଡ୍ ଆଣ୍ଡ ରୁଲ୍ରେ ପଡ଼ିକରି ଆମର ସଂଘ ଭାଙ୍ଗିଗଲା ଆଉ ଆମରଟା ଧୂଲିସାତ ହେଇଯାଇଥିଲା। କିନ୍ତୁ ଆଜି ଆମେ ଫେର ଜାଗିଛୁଁ। ଆଜି ନିୟର ଆମର ନିକଟ ଭବିଷ୍ୟତରେ ଆମର ଯେହେତୁ ପେ ଫିକ୍ସେସନ୍ ଅଛି 8 ପେ କମିଶନର, ତ ଆମେ ଇହାଦେ ଯଦି ନାଇଁ ସରକାରକୁ ଆମ ଦାବି ଜଣାମୁ, ସେତେବେଳେ ବିଗତ ସରକାର ତ ଆମର କଥା ନାଇଁ ଶୁଣିଲେ। ଇହାଦେ ଯେହେତୁ ଲୋକଙ୍କର ସରକାର କହୁଛନ୍ ଆଉ ଇହାଦେ ନୂଆ ସରକାର ଆସିଛନ୍, ଆମେ ତାର ଛୁଆ ପିଲା ଆଉ ତ ଆମର ଦାବି ଶୁଣବେ ବୋଲିକରି ଆମେ ଆଶା ରଖୁଛୁଁ। ତ ଦେଖୁନ୍ ଆଜ୍ଞା, ଆମେ ବହୁତ ଲୋକ କହୁଛନ୍ ଯେ ଆମେ ଅମଲାମାନେ ଆମର ଦରମା ବଢ଼ାବାର ଲାଗି କଥା ହଉଛୁଁ, କିନ୍ତୁ ଆମେ ଦରମା ବଢ଼ାବାର କେବେ କଥା ନାଇଁ କହି। ଆମେ 1900 ଗ୍ରେଡ୍ ପେରେ ଅଛୁଁ ଯେ ଭୁଖେ ମରୁଛୁଁ, ଆଉ 4200 ଗ୍ରେଡ୍ ପେ ପାଇଗଲେ ଆମେ ଯେ ଏକଦମ କୋଟିପତି ହେଇଯିମୁ ସେ କଥା ନୁହେଁ। ଆମର ଦାବି ହେଉଛି ନ୍ୟାଯ୍ୟ ଦାବି ଏ। ଆମେ ନ୍ୟାୟସଙ୍ଗତ ଦାବି ରଖିଛୁଁ ସରକାରଙ୍କର ଆଗରେ। ଆମର ନ୍ୟାୟ ଅନ୍ୟାୟର ଦାବି ଏ, ଆମର ଆତ୍ମସମ୍ମାନର ଦାବି ଏ। ଆମର ସରକାର ଆମର ଉପରେ ଯେନ୍ ପାତର ଉତ୍ତର କରୁଛନ୍, ଆମକୁ ଯେନ୍ ଗୋଟେ ହୀନ ମନୋଭାବ ରଖିକିରି ଆମର ଉପରେ ରଖୁଛନ୍, ତାର ଉପରେ ଆମେ ଦାବି ରଖିଛୁଁ ଆଉ ଆଶା ରଖୁଛୁଁ ସରକାର ଆମର ଦାବିକେ ଗ୍ରହଣ କରିବେ।
ମିନତି ଶତପଥୀ, ମୁଇଁ section officer, Bhatli block education office, Bhatli. ଆମର ତାନେ ବହୁତ ଦିନ ହେଲା ଏଜୁକେସନ୍ ଡିପାର୍ଟମେଣ୍ଟ ଅମଲା ସଂଘମାନଙ୍କୁ ଏତେ ଅବହେଳିତ କରି ରଖାହେଇଛେ। ଦୁଇଟା ପେ ଫିକ୍ସେସନ୍ ଗଲାନ, 2006 ଗଲା, 2098 ଗଲା, ଦୁଇଟା ପେ ଫିକ୍ସେସନ୍ ହେଲା। ସମସ୍ତଙ୍କର କିଛି ନା କିଛି ସେଠି ମାନେ ଗ୍ରେଡ୍ ପେ ଲେଭେଲ୍କେ ବଢ଼େଇ ଦିଆଯାଉଛି, କିନ୍ତୁ ଆମର ଅମଳା ଏଇ କ୍ଲରିକାଲ ମାନଙ୍କର ଯେନ୍ଟାକି ଅମଳାମାନଙ୍କର ପେକେ କେବେ ବଢ଼ା ନାଇଁ ହେବାର୍। ଆଉ ସେ ବଢ଼ା ନାଇଁ ହେଇକିରି ରଖି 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 ଅବହେଳିତ କରିକିରି ସରକାରର ସବୁ କାର୍ଯ୍ୟ ତାଙ୍କର ଦାୟିତ୍ୱ ହେଉଛି ଅମଳାମାନେ କରୁଛନ୍, କିନ୍ତୁ ସେହି ଅମଳାମାନଙ୍କୁ ଆଜି ଦିନ ତକ ଅବହେଳିତ କରି ରଖାଯାଇଛେ, ଯେନ୍ଥିଲାଗି ଅମଳାମାନେ କାମ କଲା ସତ୍ତ୍ୱେ ବି ସେମାନେ 24 ଘଣ୍ଟା ସେ ତାଙ୍କର ମାନେ ସେ ସବୁ ଲେଭେଲରେ ତାଙ୍କର ହାତ ହେଲେ ଯାକ ସରକାରର କାମ ହେଇପାରବା, କିନ୍ତୁ ତଥାପି ସତ୍ତ୍ୱେ ମଧ୍ୟ ଅମଳାମାନଙ୍କୁ ସେମାନେ ଅବହେଳିତ କରି ରଖିଛନ୍ତି। ଯେନ୍ଟା ହେଉଛି ଏଜୁକେସନ୍ କ୍ୱାଲିଫିକେସନ୍ ବଢ଼ାବାର ସତ୍ତ୍ୱେ ଆମର ଗ୍ରାଜୁଏସନ୍ କଲା, ତାରପରେ ଗ୍ରାଜୁଏସନ୍ ଏବଂ କମ୍ପ୍ୟୁଟର ଲେଭେଲ କମ୍ପ୍ଲିଟ୍ କଲେ ଯାକ ସେ ମାନେ କ୍ଲରିକାଲ ଆପଏଣ୍ଟମେଣ୍ଟ ଦିଆହେଉଛି। ଯଦି କ୍ୱାଲିଫିକେସନ୍ ବଢ଼ାଲା, ତା ସାଙ୍ଗେ ଗ୍ରେଡ୍ ପେ ବି ଆମକୁ 4200 ଗ୍ରେଡ୍ ପେ ଏବଂ ମାନେ ଲେଭେଲ୍ 9ରେ ଜଏନ୍ କରାବାର କଥା, ଯେନ୍ଟାକି 1900 ଗ୍ରେଡ୍ ପେରେ ବର୍ତ୍ତମାନ ସୁଦ୍ଧା ଅଛି, ଯାହାକି ବହୁତ ନିମ୍ନ ମାନେ ଧରଣର ଲେଭେଲ୍ ବୋଲି କୁହାଯାଇପାରେ। ଆଜି ସୁଦ୍ଧା ସେଟା ମାନେ ପରିବର୍ତ୍ତନ ନାଇଁ କରବାର୍। ଆମେ 2023ରେ ମାନେ ସବୁ ମିଳିତ ଅମଳା ସଂଘ ହେଇକରି ଗୋଟେ ଆନ୍ଦୋଳନ ହେଇଥିଲା 17 ଦିନର। ସେ 17 ଦିନଟା ବି ସେଟାକେ ସେ ସରକାର କିଛିଟା ପ୍ରତିଶ୍ରୁତି ଦେଇକରି ସେଟାକେ ବିଭ୍ରାଟ କରିକରି ରାଜସ୍ୱ ଅଲଗା ହେଇକରି ସେମାନେ ଯେନ୍ଟାକି କାହାରି ବର୍ତ୍ତମାନ ସୁଦ୍ଧା ରାଜସ୍ୱର ମଧ୍ୟ ସେ 4200 ଗ୍ରେଡ୍ ପେ ସରକାର ତାହାକୁ ନାଇଁ ଦେବାର୍। ଆଉ ସରକାର ନାଇଁ ଶୁଣବାର୍ ତକ୍ ଆମେ ଆମର ଦାବି ଜାରି ରହିଥିବା। ଦାବି ପୁରା ନାଇଁ ହେବାର୍ ତକ୍ ଆମେ ଏନ୍ତା ବିଭିନ୍ନ ମାଧ୍ୟମରେ ଆମର ଆନ୍ଦୋଳନ, ଆଲୋଚନା ଏବଂ ସମାଲୋଚନା ଚାଲିଥିବା ବୋଲି ମୁଇଁ କହୁଛେଁ। ଆଉ ବରଗଡ଼ ଅମଲା ସଂଘ, ଓଡ଼ିଶା ଅମଲା ସଂଘ ଜିନ୍ଦାବାଦ, ଜିନ୍ଦାବାଦ।
ମୋ ନାଁ ସୁଭାଷ ଭୂଷାଗର, ଓଡ଼ିଶା ଅମଲା ସଙ୍ଘ ବରଗଡ଼ ଜିଲ୍ଲା ଶାଖାର ଜଣେ ସଦସ୍ୟ ମୁଇଁ। ଆଉ ମୁଇଁ ସନ୍ନାପାଲି, ବରଗଡ଼ ଜିଲ୍ଲା ସନ୍ନାପାଲି ଆମର ବରପାଲି ବ୍ଲକ ହାଇସ୍କୁଲରେ ଜୁନିୟର ଆସିଷ୍ଟାଣ୍ଟ ହିସାବରେ କାର୍ଯ୍ୟରତ ଅଛି ମୁଇଁ। ଆଉ ଆମର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆମେ ଆମର ଦାବିକେ ଉପସ୍ଥାପନ କରୁଛୁ 4200 ଗ୍ରେଡ୍ ପେ, ଯେନ୍ଟାକି ଲେଭେଲ୍ 9 ହେ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେନ୍ଟା କହିଛନ୍ ଯେ କ୍ୱାଲିଫିକେସନଟା ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର, ଆଉ କମ୍ପ୍ୟୁଟର ଆମର କ୍ୱାଲିଫିକେସନ୍ ଥାଇକରି ଗ୍ରାଜୁଏଟ୍ ଆମେ ହେଇକରି ତ ଆମେ କାଁ କରି ଅବହେଳିତ ହେଉଛୁ, 1900 ଗ୍ରେଡ୍ ପେରେ ରହିଯାଇଛୁ, ଯେନ୍ଟାକି ବହୁତ ନିମ୍ନ ସ୍ତରର ଦରମା ଗୋଟେ ଆମକୁ ଦିଆଯାଉଛି। ଆଉ ସବୁ ଦୃଷ୍ଟିରୁ ଆମକୁ ଅବହେଳା କରି ଦିଆଯାଉଛି। କାମର ପ୍ରେସର ହେଉଛି, ବହୁତଟେ ଆମକୁ କାମ ବି ଦିଆଯାଉଛେ, ଫିର୍ ବି ଆମର କଥା ସରକାର କେତେବେଲେ ଶୁଣବାର ନାହିଁ। ହେଥିର୍ଲାଗି ଆମେ ଆଜକା ବରଗଡ଼ ଜିଲ୍ଲା ଶାଖା ବାଲେ ଆମେ ଆଜକା ଗୋଟେ ମିଟିଂଟେ କରୁଛୁଁ ଯେ ଆମେ ସରକାରକୁ ଦାବି ନେମୁ, ଦାବି କରବାର ଅଛେ କି ଆମକୁ 4200 ଗ୍ରେଡ୍ ପେ ଦିଆଯାଉ। ଧନ୍ୟବାଦ।
ଫୋନ୍ରେ ରହିବା ଯାହା ଥିବା ହେଲା, ପରିଚୟ ଦେଇକିରି ଷ୍ଟାର୍ଟ କର। ର ଷ୍ଟ୍ରେଟ୍ ଦେଖିକିରି ଚାଲ।
ମୁଁ ଓଡ଼ିଶା ଅମଲା ସଙ୍ଘ ବରଗଡ଼ ଜିଲ୍ଲା ଶାଖା ସମ୍ପାଦକ ଜ୍ଞାନ ପ୍ରକାଶ ସାହୁ। ଓଡ଼ିଶା ସରକାର, ଲୋକଙ୍କ ସରକାର ମୋହନ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ ଯେ ଆମର ଦୀର୍ଘ ଦିନର ଦାବି ଯେଉଁ ଅଛି, ଶିକ୍ଷାଗତ ଯୋଗ୍ୟତା ଭିତ୍ତିକ ଦରମା 4200 ଗ୍ରେଡ୍ ପେ ଯଥାଶୀଘ୍ର ପୂରଣ କରିବା ପାଇଁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ। ଆଉ ଏଟାକୁ ସୁବିଚାର କରି
ଶୁଣ, ଇ ଲାଇନ୍ଟା ଟିକେ ସ୍ଲୋରେ କହ, ଭାବି ଭାବି ଟିକେ ସ୍ପିଡ଼ରେ କହ, ଏନ୍ତା ଭାବି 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 ସ୍ଲୋ ସ୍ଲୋ ବୋଲେ ଫେଲ୍ ହେଇଯିବ। ସ୍ପିଡ଼ରେ ହଁ, ନାଁ ପରିଚୟ ଦେଇଦିଅ, ସେନୁ ଷ୍ଟାର୍ଟ କର। ହଁ, ଡାଇରେକ୍ଟ ପୁରା କ୍ୟାମେରାକେ ଦେଖେଇ ଦିଅ, ତାର ମାନେ ତୁମେ ସିଧା ମୁଖ୍ୟମନ୍ତ୍ରୀଙ୍କୁ ମେସେଜ ଦଉଛ।
ଓଡ଼ିଶାର ଲୋକଙ୍କ ସରକାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ ମୁଁ ସ୍ପଷ୍ଟ ଭାବରେ ସୂଚନା ଦେଉଛି ଏବଂ ଅନୁରୋଧ କରୁଛି, ଓଡ଼ିଶା ଅମଲା ସଙ୍ଘ ବରଗଡ଼ ଜିଲ୍ଲା ଶାଖା ସମ୍ପାଦକ ଜ୍ଞାନ ପ୍ରକାଶ ସାହୁ ଆମର ଦୀର୍ଘ ଦିନର ଦାବି ଯୋଗ୍ୟତା ଭିତ୍ତିକ ଶିକ୍ଷାଗତ ଯୋଗ୍ୟତା ଭିତ୍ତିକ ଦରମା 4200 ଗ୍ରେଡ୍ ପେ ଯଥାଶୀଘ୍ର ପୂରଣ କରି ଆମକୁ ନ୍ୟାଯ୍ୟ ସମ୍ମାନ ଦିଅନ୍ତୁ। 1900 ଗ୍ରେଡ୍ ପେର କୁତ୍ସିତ ପ୍ରଥାକୁ ଉଚ୍ଛେଦ କରିବା ପାଇଁ ଅନୁରୋଧ କରୁଛୁ। ଆଗାମୀ ଦିନରେ ଆମେ ବିଭିନ୍ନ କାର୍ଯ୍ୟପନ୍ଥା ନେଇ ତାଙ୍କ ପାଖକୁ ଯାଇଛୁ, ତାଙ୍କୁ ନିବେଦନ କରିଛୁ, ତାଙ୍କ ପାଖରେ ମେମୋରାଣ୍ଡମ୍ ପହଞ୍ଚି ସାରିଛି। ଆଉ ଅନ୍ୟ ବିଭାଗର କର୍ମଚାରୀମାନଙ୍କୁ ଯେମିତି ଏଇ ଶିକ୍ଷାଗତ ଯୋଗ୍ୟତା ଥାଇ ଅନ୍ୟ ଦରମା ଦିଆଯାଉଛି, 4200 ଗ୍ରେଡ୍ ପେ ଦିଆଯାଉଛି, ଆମେ କାହିଁକି ସେ ଯୋଗ୍ୟତାରୁ ସେଇ ଦରମାରୁ ବଞ୍ଚିତ ହେବୁ? ତାର ପ୍ରତି ନ୍ୟାୟ ବିଚାର କରିବା ପାଇଁ ଆମେ ଶ୍ରୀଯୁକ୍ତ ମୋହନ ମାଝୀ ସରକାରଙ୍କୁ ଅନୁରୋଧ କରୁଛୁ।
ଏହିପରି ଭିଡିଓ ଦେଖିବା ପାଇଁ ଆମର ମଥୁରା ବିଜୟ ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।